ଦର୍ଶକ ବନ୍ଧୁ, ଏ ବିରୋଧୀ ଦଳର ସଦସ୍ୟମାନେ ହୁଅନ୍ତୁ କି କେନ୍ଦ୍ରରେ ଥିବା ମୋଦି ସରକାର ହୁଅନ୍ତୁ, ମୁଁ ଆଜି ପଚାରିବା ପାଇଁ ଚାହେଁ ଭାରତୀୟ ଜନତା ପାର୍ଟିର ତମାମ ନେତାଙ୍କୁ, ଆଜି ଯାଏ ଭାରତବର୍ଷର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଯାହା କହିଛନ୍ତି ଦେଶବାସୀଙ୍କୁ, ଯାହା ପ୍ରତିଶ୍ରୁତି ଦେଇଛନ୍ତି, ତାହା ପାଳନ କରିଛନ୍ତି। କହିଥିଲେ ପ୍ରତିଟି ବ୍ୟକ୍ତିର ଆକାଉଣ୍ଟକୁ 15 ଲକ୍ଷ ଟଙ୍କା ଲେଖାଏଁ ଯିବ, ପ୍ରତିବର୍ଷ 2 କୋଟି ଯୁବକ ଯୁବତୀଙ୍କୁ ଚାକିରି ମିଳିବ, ନିଯୁକ୍ତି ମିଳିବ, ଭାରତରେ ଅଚ୍ଛେ ଦିନ ଆସିବ, ଦରଦାମ ନିୟନ୍ତ୍ରଣ ହେବ, ଉଜ୍ଜ୍ୱଲା ଯୋଜନା ମାଧ୍ୟମରେ ଆଉ କୌଣସି ଗରିବ ମା ଧୂଆଁର ଶିକାର ହେବେ ନାହିଁ, ଆଉ କୌଣସି ରୋଗ ହେବ ନାହିଁ। ଏଭଳି 57 ମିନିଟ ଧରିକି ଆପଣଙ୍କ ମାନଙ୍କ ଆଗରେ କେତେ ହଜାର ଥର, କେତେ ଶହ ଥର ଏଭଳି ପ୍ରତିଶ୍ରୁତି ଦେଇଛନ୍ତି ଦେଶର ପ୍ରଧାନମନ୍ତ୍ରୀ, ଭାରତୀୟ ଜନତା ପାର୍ଟିର ସର୍ବୋଚ୍ଚ ନେତା ମାନ୍ୟବର ନରେନ୍ଦ୍ର ମୋଦି। କିନ୍ତୁ ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କହିଲେ କାଳିଆ ଯୋଜନା ବନ୍ଦ ହେବ ନାହିଁ। ଦର୍ଶକ ବନ୍ଧୁ, ଆଜି ବନ୍ଦ ହେଇଛି କି କାଳିଆ ଯୋଜନା? କହିଲେ ସ୍ୱାସ୍ଥ୍ୟ ସେବା କ୍ଷେତ୍ରରେ ଓଡ଼ିଶା ହେବ ଦେଶର ନମ୍ବର 1। ଆଜି ଏୟାର ଆମ୍ବୁଲାନ୍ସ ଓଡ଼ିଶାର ଗରିବ ଲୋକମାନଙ୍କ ପାଇଁ ଆଜି ପ୍ରଥମ ପର୍ଯ୍ୟାୟରେ ଚାରିଟି ଜିଲ୍ଲା ପାଇଁ ଶୁଭାରମ୍ଭ କରିଛନ୍ତି ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ।
ସାରା ଦେଶରେ ଉଦାହରଣ।
ମୁଁ ଆଜି ପଚାରିବା ପାଇଁ ଚାହେଁ, ଏ ମଡେଲ ଗୁଜରାଟରେ ଅଛି କି? ଏ ମଡେଲ ଉତ୍ତରପ୍ରଦେଶରେ ଅଛି କି? ଯେଉଁଭଳି ଭାବେ ଓଡ଼ିଶାର ସ୍ୱାସ୍ଥ୍ୟ ସେବା କ୍ଷେତ୍ରରେ ନୂତନ ଇତିହାସ ସୃଷ୍ଟି କରିଛନ୍ତି ନବୀନ ପଟ୍ଟନାୟକ, ବିଜୁ ସ୍ୱାସ୍ଥ୍ୟ ସ୍ମାର୍ଟ କାର୍ଡ ଯୋଜନା ମାଧ୍ୟମରେ ଜଣେ ଗରିବ ଲୋକଟି, ଗରିବ ମାଟି ତାର ସ୍ୱାସ୍ଥ୍ୟ ଅବସ୍ଥା ଖରାପ ହେଲେ ସେ ଆପୋଲୋ, ଆମରି ବଡ଼ ବଡ଼ ଘରୋଇ ହସ୍ପିଟାଲକୁ ଯାଇ କାର୍ଡ ସ୍ୱାଇପ୍ କରି ଚିକିତ୍ସା ହେଇପାରିବ। ପୁଣି ମା ମାନଙ୍କ ପାଇଁ 10 ଲକ୍ଷ ଟଙ୍କା, ପୁରୁଷମାନଙ୍କ ପାଇଁ 5 ଲକ୍ଷ ଟଙ୍କା। ମୁଁ ପଚାରିବା ପାଇଁ ଚାହେଁ ଭାରତୀୟ ଜନତା ପାର୍ଟିର ନେତାମାନଙ୍କୁ, ଆୟୁଷ୍ମାନ ଯୋଜନାରେ, ଯାହା ନରେନ୍ଦ୍ର ମୋଦି ସରକାରଙ୍କ ଯୋଜନା, ଏ ଯୋଜନାରେ ଏଭଳି ସ୍ମାର୍ଟ କାର୍ଡ ଅଛି କି? ଯେଉଁ ହସ୍ପିଟାଲରେ ଚାହିଁବ, ଯେତେବେଳେ ଚାହିଁବ, ଜଣେ ଗରିବ ଲୋକ ଚିକିତ୍ସା ହେଇପାରିବ, ଏଭଳି ବ୍ୟବସ୍ଥା ଭାରତ ସରକାର, ମୋଦି ସରକାରଙ୍କର ଯୋଜନାରେ ଅଛି କି? ଦର୍ଶକ ବନ୍ଧୁ, ନବୀନ ବାବୁ ବିଧାନସଭାରେ ସଂକଳ୍ପ ପାରିତ କଲେ ଯେ ଧାନର ସର୍ବନିମ୍ନ ସହାୟକ ମୂଲ୍ୟ 2964 ଟଙ୍କା ହେବ। ଆଜି ଯାଏ ସ୍ୱାମୀନାଥନ କମିଟିଙ୍କ ସୁପାରିଶକୁ କେନ୍ଦ୍ର ସରକାର, ମୋଦି ସରକାର କାହିଁକି ଲାଗୁ କଲେ ନାହିଁ? ଦର୍ଶକ ବନ୍ଧୁ, ମଣ୍ଡିରୁ ଚାଉଳ କାହିଁକି ଉଠାଉନାହାନ୍ତି ମୋଦି ସରକାର? ଦର୍ଶକ ବନ୍ଧୁ, ଏ କଥା ଯଦି ଭାରତୀୟ ଜନତା ପାର୍ଟିର ନେତାଙ୍କୁ ପଚାରିବେ, ଏମାନଙ୍କ ପାଖରେ ଉତ୍ତର ନାହିଁ।
କୁଆଡ଼େ ଆସିବ?
ଶସ୍ତା ରାଜନୀତି କରିବେ। ରାଜରାସ୍ତାକୁ ଆସିବା ପାଇଁ ଏମାନେ ଭିନ୍ନ ଭିନ୍ନ ଢଙ୍ଗର ପ୍ରସଙ୍ଗ ଖୋଜିବେ ନା। ମମିତାକୁ ନ୍ୟାୟ ଦେବା ପ୍ରସଙ୍ଗରେ ଏମାନେ ଦୀର୍ଘ 3 ମାସ ହେଲା ଚକା ଜାମ୍ କରିଦେଲେ। ଦର୍ଶକ, ସମସ୍ତେ ଭାବିଲେ ଯେ କୁଆଡ଼େ ମନ୍ତ୍ରୀ ଦିବ୍ୟ ଶଙ୍କର ମିଶ୍ର ମମିତାକୁ ମାରି ଦେଇଛନ୍ତି। କଣ ହେଲା ଦର୍ଶକ ବନ୍ଧୁ? ମମିତାର ହତ୍ୟାକାରୀ ଗୋବିନ୍ଦ ସାହୁ ଏବେ ଜେଲ ହାଜତ ଭିତରେ। ନବୀନ ବାବୁ ପ୍ରତ୍ୟେକ ସମୟରେ କୌଣସି କମ୍ପ୍ରମାଇଜ କରନ୍ତି ନାହିଁ କୌଣସି ନେତାଙ୍କ ପାଇଁ। ଏ କଥା ସାରା ଓଡ଼ିଶା ଜାଣିଛି। ଦର୍ଶକ ବନ୍ଧୁ, ନବୀନ ବାବୁଙ୍କ ଦଳର ଦୁଇ ଦୁଇ ଜଣ ବିଧାୟକ, ଦର୍ଶକ ବନ୍ଧୁ, ପ୍ରଦୀପ ପାଣିଗ୍ରାହୀ ଆଉ ଜଣେ ଚିଲିକାର ବିଧାୟକ ଗଣେଶ ଜଗଦେବ। ଦର୍ଶକ ବନ୍ଧୁ, ଗଣେଶ ଜଗଦେବକୁ ବହିଷ୍କାର କରିଦିଆଗଲା, ନିଲମ୍ବିତ କରିଦିଆଗଲା। ତା କାରଣ କ'ଣ ଥିଲା?
ଜଣେ ଦଳିତ ଉପରକୁ, ଜଣେ ସାଧାରଣ ଲୋକ ଉପରକୁ କୁଆଡ଼େ ହାତ ଉଠଉଥିଲେ ଗଣେଶ ଜଗଦେବ। ଏ କଥା ଜାଣିବାର ତତ୍କ୍ଷଣାତ୍ ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଗଣେଶ ଜଗଦେବକୁ ଦଳରୁ ନିଲମ୍ବିତ କରିଦେଲେ, ସସ୍ପେଣ୍ଡ କରିଦେଲେ ଦର୍ଶକ ବନ୍ଧୁ। ଆଉ ପ୍ରଦୀପ ପାଣିଗ୍ରାହୀ ଦର୍ଶକ, ତାଙ୍କର ଭାବି ଶ୍ୱଶୁରଙ୍କ ସହିତ ମିଶି ପ୍ରଦୀପ ପାଣିଗ୍ରାହୀ, ଯିଏ ନବୀନ ବାବୁଙ୍କର ଅତି ଖାସ୍ ବିଧାୟକ ଥିଲେ, ଓଡ଼ିଶାକୁ ଲୁଟ୍ କରୁଥିଲେ।
ସମୁଦୀଙ୍କ ସହିତ ମିଶି।
ଦର୍ଶକ ବନ୍ଧୁ, ଯେଉଁଭଳି ଭାବେ ନବୀନ ବାବୁ ତାଙ୍କ ଦଳର ଦୁଇ ଦୁଇ ଜଣ ବିଧାୟକଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନେଲେ, କେବଳ ସେତିକି ନୁହେଁ, 200ରୁ ଅଧିକ ସରକାରୀ କର୍ମଚାରୀଙ୍କୁ ବାଧ୍ୟତାମୂଳକ ଅବସର ମଧ୍ୟ ଦେଇଛନ୍ତି। ମୁଁ ଆଜି ପଚାରିବା ପାଇଁ ଚାହେଁ ବିରୋଧୀ ଦଳର ନେତା ଯେ ଉଜ୍ଜଲା ଯୋଜନା ଆଜି କେଉଁ ସ୍ଥିତିରେ? ଆଜି କାହିଁକି ସାରା ଓଡ଼ିଶାର କୌଣସି ଗରିବ ମା ଘରେ କଣ ଉଜ୍ଜଲା ଯୋଜନାର ରନ୍ଧନ ଗ୍ୟାସ୍ ଦେଖିବାକୁ ମିଳୁନାହିଁ? ଭାରତୀୟ ଜନତା ପାର୍ଟିର ନେତାଙ୍କ ପାଖରେ ଜବାବ ଅଛି ଯେ ରନ୍ଧନ ଗ୍ୟାସର ମୂଲ୍ୟ କାହିଁକି 1000 ଟଙ୍କା? 429 ଟଙ୍କା ଥିଲା ଉପା ସରକାର ସମୟରେ, ଆଉ ମୋଦି ସରକାର ଆସିବା ପରେ 1000 ଟଙ୍କା ହେଇଗଲା। ଏମିତି କଣ ହେଇଯାଇଛି ଦେଶର ଦର୍ଶକ ବନ୍ଧୁ? ଗରିବ ଲୋକମାନେ ଆଦାନୀ ଅମ୍ବାନୀ ହେଇଯାଇଛନ୍ତି ଯେ 429 ଟଙ୍କା ଥିବା ଗ୍ୟାସକୁ 1000 ଟଙ୍କା କରିଦିଆଯିବ, 55 ଟଙ୍କା ଥିବା ପେଟ୍ରୋଲ ଦରକୁ ଆଜି 110 ଟଙ୍କା କରିଦିଆଯିବ। ଏହାର ଜବାବ ଭାରତୀୟ ଜନତା ପାର୍ଟି ପାଖରେ ଅଛି କି ଦର୍ଶକ ବନ୍ଧୁ? କିନ୍ତୁ ଓଡ଼ିଶାବାସୀ ଏକଥା ଜାଣିଛନ୍ତି ଯେ ନବୀନ ପଟ୍ଟନାୟକ ଓଡ଼ିଶାର ଜଣେ ମୁଖ୍ୟମନ୍ତ୍ରୀ, ଯାହା କୁହନ୍ତି ତାହା କରନ୍ତି, କମ୍ କୁହନ୍ତି ବେଶୀ କାମ କରନ୍ତି। ଏକଥା ଓଡ଼ିଶାବାସୀ ଜାଣିଛନ୍ତି। ସେଇଥିପାଇଁ ଆଜି ନବୀନ ବାବୁ ମଞ୍ଚରେ ମାଇକ୍ ଧରିବା ପରେ ଓଡ଼ିଶାବାସୀଙ୍କ ଭିତରେ ହୃଦକମ୍ପନ ସୃଷ୍ଟି ହେଲା ଯେ ଦେଖ, ଏ ଭାରତୀୟ ଜନତା ପାର୍ଟି, କଂଗ୍ରେସ ପାର୍ଟିର ନେତାମାନେ ମିଛ କହୁଥିଲେ, ନବୀନ ପଟ୍ଟନାୟକଙ୍କ ବିରୋଧରେ ଅପପ୍ରଚାର କରୁଥିଲେ।